ବିଜନେସ୍ ଦେଖନ୍ତୁ, ବିଜନେସଟା ଆପଣ ସହଜ କଥା ନୁହେଁ। ଜବ୍ଟାକୁ ମୁଁ ଯଦି କହିବି ସାଇକେଲ ଚଲେଇଲା ଭଳିଆ ଜବ୍ଟା କାମ, ଆପଣ ସାଇକେଲଟା ଇଜିରେ ଚଲେଇ ଦେବେ। ବିଜନେସ୍ ହେଲା ଆପଣଙ୍କୁ ପ୍ଲେନ୍ ଚଲେଇବା ଯଦି ପାରିବେ, ତାହେଲେ ବିଜନେସ୍ ପାରିବା ସାଙ୍ଗରେ ସମାନ। ତେଣୁ ବିଜନେସ୍ରେ ଉଡ଼ିବେ ନା ଆପଣ। ଆଉ ଯେଉଁ ଆପଣ କହିଲେ ଯେଉଁ ଜବ୍ କରିବା କଥା, ଦେଖନ୍ତୁ ସାଲେରୀ ଯେଉଁ ଆପଣ ଚାକିରିରେ କ'ଣ ହୁଏ କି, ଆପଣ ଯେଉଁ ଦରମା ଗଣ୍ଡାକରେ ଆପଣ ସମସ୍ତେ ଚଳିପାରନ୍ତିନି।
କଷ୍ଟ ହେଇଗଲାଣି ଆଜିର ଦିନରେ।
ବହୁତ କଷ୍ଟ। ଆଜି ବହୁତ କଷ୍ଟ ଆଜ୍ଞା। ତେଣୁ ବିଜନେସ୍ ଦେଖନ୍ତୁ, ବିଜନେସ୍ ସେଥିପାଇଁ ମୁଁ କୁହେ ଯେଉଁମାନେ ଚାକିରି କରିଛନ୍ତି ବି ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ତେଣୁ ଏଇ ଯେଉଁ 11ଟି ସ୍କିଲ୍ ମୁଁ ଆଜି ଆପଣଙ୍କୁ କହିବି, ସେ 11ଟି ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କରିଛନ୍ତି, ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ପସ୍ତେଇବେ। 11ଟି ନିହାତି ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ସ୍କିଲ୍।
ଯଦି ଆପଣଙ୍କ ପାଖରେ ଏ ସ୍କିଲ୍ ଅଛି, ତାହେଲେ ଆପଣମାନେ ଗୋଟେ ଷ୍ଟେପ୍ ନିଅନ୍ତୁ ବିଜନେସ୍ କରିବା ପାଇଁ। ଆଉ ଯଦି ସାର୍ ସ୍କିଲ୍ ନାହିଁ, ତାକୁ ଆମେ ଶିଖି ବି ପାରିବା।
ଶିଖିପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ପ୍ରଥମ ସ୍କିଲ୍ଟି କ'ଣ ରହିଛି?
ମେନ୍ ପ୍ରଥମ ସ୍କିଲ୍ଟା ହେଉଛି କରେଜ। ବିଜନେସ୍ କରିବା ପାଇଁ ଆଗେ ବର୍ତ୍ତମାନ ସାହସ ଦରକାର।
ସତ୍ସାହସ ଯୋଉଟା କହନ୍ତି ଆମେ।
ସତ୍ସାହସ ନଥିଲେ ଆପଣ ବିଜନେସକୁ ଆସନ୍ତୁନି। ଲାଜ ଛାଡ଼ିବା ଦରକାର। ସତ୍ସାହସ ଆପଣ ନଥିଲେ, ଆପଣ ଦେଖନ୍ତୁ, ଅମ୍ବାନୀ ଗୋଟେ କଥା କହିଥିଲେ, ଗୋଟେ ଇଏରେ କହିଥିଲେ, ଯଦି ତମ ପାଖରେ କରେଜ ନାହିଁ ତାହେଲେ ବିଜନେସ୍ କରନ୍ତୁନି। ତେଣୁ ସେ ଆଜି ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କ କଥାର ଗୋଟେ ମିନିଂ ଅଛି। ତେଣୁ ଏ ଯେଉଁ କରେଜଟା ଆପଣଙ୍କୁ ନିହାତି ଆଣିବାକୁ ପଡ଼ିବ। ତେଣୁ ଏ କରେଜଟାକୁ ଆପଣ ପ୍ରଥମେ ଫାଷ୍ଟରେ ଆପଣ ଦେଖନ୍ତୁ, ମୁଁ କିଛି କହୁନି, ଆପଣ ଗୋଟେ ଛୋଟ ବିଜନେସ୍ କରନ୍ତୁ ନା। ହଠାତ୍ ବଡ଼ ପଇସା ଆସିବ, ବଡ଼ ବିଜନେସ୍ କରିବି, ସେଇଟାକୁ ଚିନ୍ତା କରନ୍ତୁନି। ଛୋଟିଆରୁ ଆରମ୍ଭ କରନ୍ତୁ, ଦେଖିବେ ଛୋଟିଆ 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 ହେଇକି ବଡ଼କୁ ଯିବେ। 2-3 ବର୍ଷ ପରେ ଆପଣ ଏକ୍ସପିରିଏନ୍ସ ହେଇଯିବ। ତେଣୁ ଆପଣ ବିଜନେସ୍ରେ ଯେତେବେଳେ କରେଜ ଆପଣ କନଫିଡେନ୍ସ ଆସିଯିବ, ସେତେବେଳେ ଆପଣ ପୁଣି ଆହୁରି 2ଟା 3ଟା 5ଟା ବି ବିଜନେସ୍ କରିପାରିବେ। ତେଣୁ ଏ ଯେଉଁ ବିଜନେସ୍ ଦେଖନ୍ତୁ, ବିଜନେସ୍ରେ ମୁଁ କହୁଛି ନେଗେଟିଭ୍ ପଜିଟିଭ୍ ଅଛି। ବିଜନେସ୍ରେ ବି ବହୁତ ଅଛନ୍ତି ଯେଉଁମାନେ ଅଳସୁଆ ଲୋକ, ଖାଲି ଯାଇ ଅଫିସରେ ବସିବେ କି ଇଏ ନାହିଁ। ଆମ ଓଡ଼ିଶାରେ ଆଉ ଗୋଟେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ ବିଜନେସ୍ ଯଦି ଆପଣ ଗୋଟେ ପୁଅ ପାଖକୁ ଯାଇଥିବେ ତା ବାହାଘର ବିଷୟରେ କଥାବାର୍ତ୍ତା ହେବା ପାଇଁ, ଆଗେ ପଚାରିବେ, ବାପା ମା ପଚାରିବେ, ତୁ କ'ଣ କରୁଛୁ? ଯଦି ଚାକିରି କରୁଛୁ ତାହେଲେ ଓକେ।
ସରକାରୀ ଚାକିରି।
ସରକାରୀ ଚାକିରି କି ଇଭିନ୍ ସରକାରୀ ଚାକିରି ନ ହଉ, ସେଇ ଚାକିରିଟେ କରିଥାଉ, ତେଣୁ ସେମାନେ କହିବେ ଚାକିରି କରିଛି ମାନେ। କିନ୍ତୁ ସେଇଟା ଭୁଲ ଆପଣ। କିନ୍ତୁ ବିଜନେସମ୍ୟାନ୍ ସେ ତାରି ପାଖରେ 100 ପିଲା ଥାଇକି ବି ସେମାନେ ଟିକେ ପଛାନ୍ତି। ତେଣୁ ଏଇଟା ଆମ ଓଡ଼ିଶାରେ, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଆପଣ ନେଇ ଗୁଜୁରାଟରେ ଯାଆନ୍ତୁ, ପଚାରିବେ कौन सा ବିଜନେସ୍ କର, ବିଜନେସ୍କୁ ସେମାନେ ପ୍ରିଫର ଦିଅନ୍ତି। ପଞ୍ଜାବରେ ପ୍ରିଫର ଦିଅନ୍ତି। ୟୁପିରେ ଆପଣଙ୍କର ଯେତେ କାହାର କେତେ ଜମି ଅଛି, ବିହାରରେ କେତେ ଜମି ଅଛି, ଏମିତି କେତେ ଷ୍ଟେଟ୍ରେ କେତେ ନେଇକି ଆମ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଚାକିରିର ଗ୍ୟାରେଣ୍ଟି ନାହିଁ। ଆପଣ ଆଜି ଅଛି, ଆପଣ ଦେଖୁଥିବେ ପେପରରେ ଡେଲି, ଆଜି 10,000 ଚାକିରି। ଏବେ ତ ଆପଣଙ୍କର ଜିଓରେ ରିଲାଏନ୍ସ ଗ୍ରୁପ୍ 11,000 ପିଲାଙ୍କୁ ବାହାର କଲା। ତେଣୁ ଆପଣଙ୍କର କିଛି ନାହିଁ, କେତେବେଳେ ଆପଣ ମୁଣ୍ଡରେ ଖଣ୍ଡା ଝୁଲୁଛି ସେଇଟା ଆପଣଙ୍କର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ବିଜନେସ୍ରେ ହୁଏତ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ଆପଣଙ୍କର କେହି ଆପଣଙ୍କୁ ବାହାର କରିପାରିବେ। ଆପଣ ହେଉଛନ୍ତି ଆପଣ ବିଜନେସ୍ର ବସ୍। ତେଣୁ ବିଜନେସ୍ ମୁଁ କାହିଁ କହୁଛି ବିଜନେସ୍ କରିବାକୁ,
କରେଜ ଆମକୁ କ'ଣ ପାଇଁ ସାର୍ ଦରକାର?
କରେଜ ଦରକାର ସୋସାଇଟିରେ। ଦେଖନ୍ତୁ, ସୋସାଇଟିରେ ଆମେ ଯେଉଁ ବିଜନେସଟା କଲାବେଳକୁ ଦେଖ, ଯେଉଁମାନେ ବିଜନେସ୍ କରିସାରିଲେଣି, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସୋସାଇଟିରେ ଆପଣ, ମୁଁ ଗୋଟେ କହିଥିଲି ଆପଣଙ୍କୁ, ଯଦି ଆମେ କିଛି ପଇସା ରୋଜଗାର କରି ଦେଲେ ବି ଆପଣଙ୍କୁ ଯେଉଁ ଘରେ ବି ଆପଣଙ୍କୁ ସମ୍ମାନ ମିଳେ ଏବଂ ଅଧିକା ପଇସା ଦେଲେ ସୋସାଇଟି ଆପଣଙ୍କୁ ସମ୍ମାନ ଦିଏ। ତେଣୁ ଦୁଇଟା ଯାକ ଆପଣ ଯଦି ନଥିବ, ଆପଣ ଯଦି ପଇସା ରୋଜଗାର କରୁନାହାନ୍ତି, କେହି ସମ୍ମାନ ଦେବେ ନା, ଫ୍ୟାମିଲି ଦେବ ନା ସୋସାଇଟି ଦେବ। ତେଣୁ ମୁଁ କହୁଛି, ଆପଣ ଚାକିରି ତ ସମସ୍ତେ କରୁଛନ୍ତି, ଚାକିରି କିଏ ପଚାରିବେନି।
ଅନେକ ସମୟ ଦେଖାଯାଏ ବିଜନେସରେ ପ୍ରଫିଟ୍ ବି ଅଛି, ଲସ୍ ବି ଅଛି। ତ ଯଦି ଲସ୍ ହେଇଯାଉଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ବି କରେଜ ଆମକୁ ଦରକାର।
ନିହାତି, ନିହାତି। ଆପଣ ଛୋଟିଆ
ବିଜନେସ ନୂଆ ଆରମ୍ଭରୁ ସାର୍ ଏଲୋନ୍, ମାନେ ଏକୁଟିଆ ବି ମଧ୍ୟ ବହୁତ ସମୟରେ ବିଜନେସ କରିବାକୁ ପଡେ। ସେ ଏଇ ସବୁ କ୍ଷେତ୍ର ପାଇଁ ଆମକୁ କରେଜ ତ ନିହାତି ଦରକାର।
ନିହାତି। ଆପଣ ସେତେବେଳେ ଖାଲି କରେଜ ସାଙ୍ଗରେ ଆପଣ ପରିଶ୍ରମ ଦରକାର। ଆପଣ 8 ଘଣ୍ଟା, ଆପଣ ସେତେବେଳେ ମାଲିକ ନିଜେ, ଆପଣ ଦରକାର ପଡ଼ିଲେ ଝାଡ଼ୁ କରିବେ, ନିଜେ ପ୍ୟାକିଂ କରିବେ, ସବୁ କରିବେ। ଆଉ ଏ ଯେଉଁ ବିଜନେସ୍ର ମୁଁ ଦୁଇଟା ଆପଣଙ୍କୁ କହିବି, ସହଜ ଅଛି ଦୁଇଟା। ଗୋଟେ ଅଛି ଫିଜିକାଲି ବିଜନେସ୍ ଆଉ ଗୋଟେ ଡିଜିଟାଲି ବିଜନେସ୍।
Business,
ଫିଜିକାଲିଟା ବହୁତ ପରିଶ୍ରମ ଦ୍ୱାରା କରିବେ, ସେଇଟା ମୁଁ ବହୁତ ବତେଇବି ପଛରେ। ଆପଣ ଡିଜିଟାଲ ୱେରେ କେମିତି ବିଜନେସ୍ କରିବେ କହିବି। ତେଣୁ ଆପଣଙ୍କୁ ବିଜନେସ୍ କରିବାକୁ ହେଲେ ଆପଣ ଟିକେ ପ୍ରଥମେ 8 ଘଣ୍ଟା କ'ଣ, 15, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ବି ଟାଇମ୍ ଦିଅନ୍ତୁ 2 3 ବର୍ଷ।
ଏତେ ସବୁ କଲା ପରେ ବି କୌଣସି ଗ୍ୟାରେଣ୍ଟି ନାହିଁ ଯେ ବିଜନେସ ଆପଣ ସକ୍ସେସଫୁଲ ହେବେ ବୋଲି।
ନା, ହେବେ। ହେବେ। ଆପଣ ଜମା ଆପଣ ଯଦି ନିୟତ ଠିକ ରଖି, ଆପଣ କାହିଁକି ଫେଲୁଅର ହେଇଯାଉଛନ୍ତି?
ତେଣୁ ସବୁ କିଛି ପାଇଁ ଗୋଟେ କରେଜ ନିହାତି ରଖିବା ଦରକାର।
କରେଜ ଆପଣ ଦରକାର। ବିନା କରେଜରେ ଆପଣ ବିଜନେସ୍ ସକ୍ସେସ୍ ହେବେନି। ଆଉ ଆପଣ ଯଦି ବିଜନେସ୍ କରୁଥିବେ ପଇସା, ମୁଁ ବହୁତ ଲୋକଙ୍କୁ ଦେଖିଛି, ବିଜନେସ୍ କଲା ପରେ ଯାଇକି ପାର୍ଟି ଆଟେଣ୍ଡ କଲେ, ମଦ ପିଇଲେ ସାଙ୍ଗସାଥି, ଆଉ ଦୋକାନର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ କହିଲେ, ସେଗୁଡ଼ାକ ଦେଖିଲେନି, ଡେଲି ସେଇଟା ରିପିଟ୍ କଲେନି, ଆଜି କେତେ ସେଲ୍ ହେଇଛି, କେତେ ପ୍ରଫିଟ୍ ହେଇଛି, କେତେ ଲାଭ ହେଇଛି। ସେଇଟା ମୁଁ କ'ଣ କରେ, ଆପଣଙ୍କୁ ତ କହିଥିଲି, ମୁଁ ପ୍ରତିଦିନ ରାତି 12ଟା ହଉ 1 ହଉ, ସେଲ୍ ଫିଗର, ପରଚେଜ୍ ଫିଗର ସବୁ କମ୍ପେୟାର କରେ, ଲେଖେ ମୁଁ। ରାତି 1 ହେଲେ ବି ଆପଣ ଯଦି ଡେଲି ଲେଖିବେ ନା, ଆପଣଙ୍କର ଜାଣିପାରିବେ ଲାଭ। ଆଉ ମାସେ, 2 ମାସ, 6 ମାସ ବେଳକୁ ଆପଣ ଦେଖିଥିବେ, ସେତେବେଳେ ଗୋଲ ହେଇଯାଇଥିବ। ଆପଣ ଯିଏ ଆକାଉଣ୍ଟାଣ୍ଟ ହଉ, ଯିଏ ବି ହଉ, ଇଏ ହେଇଥିବ। ଯଦି ଆପଣ ନ ଦେଖିବେ କିଛି ନା। ତେଣୁ ଏଥିପାଇଁ କରେଜ ସବୁ ଫାଷ୍ଟ କରେଜ ଦରକାର।
ସେକେଣ୍ଡ ସ୍କିଲ୍ ସାର୍ କ'ଣ ରହିଛି?
ସେକେଣ୍ଡ ହେଉଛି ଆପଣଙ୍କର providing solution to other problem, not finding solution to all, ମାନେ ଯେଉଁ earn money for yourself, ମାନେ ଖାଲି ଆପଣଙ୍କ ପାଇଁ ପଇସା ରୋଜଗାର କରି
କେବଳ ନିଜ ପାଇଁ ବିଜନେସ୍ କରୁଛି ଭାବିଲେ ହବନି।
ଆପଣ ଯଦି ଆପଣ ଗୋଟେ ସବଜେକ୍ଟ ଆପଣ ଦେଖନ୍ତୁ, ମୋବାଇଲଟା ଯିଏ ଆପଣଙ୍କର ଆପଲ୍, ସେ ଆପଲ୍ ସବୁ ସଲ୍ୟୁସନ୍ ତାର ଦେହରେ ଆପଣଙ୍କର କମ୍ପ୍ୟୁଟର ରହିଗଲା, ଆପଣଙ୍କର କାଲକୁଲେଟର ରହିଗଲା, କ୍ୟାଲେଣ୍ଡର ରହିଗଲା, ଗୁଗୁଲ ରହିଲା, ସବୁ ରହିଲା, ସଲ୍ୟୁସନ୍ ଦେଲା। ତେଣୁ ତାକୁ ଆପଣ ବିକି କିଣିଲେ। ସେଇଭଳି ଆପଣ ଯେଉଁଠି ଖାଲି କେହି ଆପଣଙ୍କୁ ଡକ୍ଟର ଗୋଟେ, ଆପଣ କ'ଣ, ଆପଣ ଦେହ ଖରାପ ହେଲା, ସେଥିପାଇଁ ସେ ଆପଣଙ୍କୁ ମେଡ଼ିସିନ ଲେଖିଲେ, ସେଥିପାଇଁ ଆପଣଙ୍କୁ ସେ ସଲ୍ୟୁସନ୍ ବାହାର କରିକି ଦେଲେ, ଭଲ ହେଇଯିବ ମେଡ଼ିସିନ ଖାଇଲେ, ସିଏ ବି ରୋଜଗାର କଲେ। ଓକିଲ ଆପଣ ଯେଉଁ କେସ୍ରେ ଲଢ଼ୁଛନ୍ତି, ସେ ଗୋଟେ ସଲ୍ୟୁସନ୍ ଦେଲେ। ମାନେ ଅନ୍ୟକୁ ଯଦି ସଲ୍ୟୁସନ୍ ଦେଇକି ଆପଣ ପଇସା ରୋଜଗାର କରିବେ, ଠିକ୍।
ଥାର୍ଡ ସାର୍ ସ୍କିଲ୍ କ'ଣ ରହିଛି?
ମାର୍କେଟିଂ ଆଣ୍ଡ ବ୍ରାଣ୍ଡିଂ, ଏଇଟା ଗୋଟେ ଜିନିଷ ଆପଣଙ୍କର ମାର୍କେଟିଂ ବ୍ରାଣ୍ଡିଂ ଏଇଟା କରିଦେଇପାରିବେ। ମାର୍କେଟିଂ ପଇସା ଅଛି, ଆପଣ ଗୋଟେ ପ୍ରଡ଼କ୍ଟ ତିଆରି କଲେ ଆପଣ ମାର୍କେଟିଂ କରିପାରିବେ, ଆପଣ ସେଲ୍ କରିପାରିବେ, ବ୍ରାଣ୍ଡିଂ ହେଇଥିବ କରିପାରିବେ, କିଛି ନାହିଁ। ଆପଣ ପ୍ରଡ଼କ୍ଟଟାକୁ କଷ୍ଟମର ପାଖକୁ କେମିତି ଯିବ, ଆପଣ ତାର ମୁଁ ଯେଉଁ କହୁଥିଲି ଫିଜିକାଲି ଆଉ ଡିଜିଟାଲି ଆପଣଙ୍କର ମାର୍କେଟିଂ, ଆପଣ ଡିଜିଟାଲି ଇନଷ୍ଟାଗ୍ରାମ ହରିକାରେ ସବୁଥିରେ ଆପଣ ଦେଇକି ବି ମାର୍କେଟିଂ କରିପାରିବେ, କିଛି ଅସୁବିଧା ନାହିଁ।
ଫୋର୍ଥ ସାର୍ ସ୍କିଲ୍ ରହିଛି?
କିନ୍ତୁ ଆପଣ ଯେଉଁ ମାର୍କେଟିଂଟା କରିବେ, ଯେତେ ବଡ଼ କମ୍ପାନୀ କୋକାକୋଲା ହଉ, ଆପଲ୍ ହଉ, ସେମାନେ କ'ଣ ତାଙ୍କର ଏତେ ସେଲ୍ ଥିଲେ ବି ସେମାନେ କଣ୍ଟିନ୍ୟୁଅସ୍ ମାର୍କେଟିଂ କରନ୍ତି। ଯଦି ବନ୍ଦ କରିଦେବେ, 6 ମାସ ଯାଏଁ ବନ୍ଦ କଲେ ଆପଣ ସେଲ୍ କମିଯିବ। ଆଡ଼ଭର୍ଟାଇଜିଂ କରିବାକୁ ପଡ଼ିବ, ବହୁତ ପ୍ରକାର ଆଡ଼ଭର୍ଟାଇଜ। ତା ଉପରେ ମୁଁ ଗୋଟେ କହିଥିଲି ଆପଣଙ୍କୁ କେମିତି ସେଲ୍ କରିବେ, ସେଟା ତ ବଡ଼ ସବଜେକ୍ଟଟା। ତାପରେ ଅଛି ଆପଣଙ୍କର 4 ନମ୍ବରଟା ସେଲ୍। ଆପଣ ସେଲ୍ଟା ଆପଣ ଦେଖନ୍ତୁ, ସେଲ୍ ମୁଁ ଚାହିଁଲେ ଏ ମୋବାଇଲଟା ମୁଁ ତିଆରି କରିପାରିବି, ପଇସା ଯଦି ଥିବ, କିନ୍ତୁ ସେଲ୍ କରିବାଟା ବହୁତ କଷ୍ଟ। ଆପଣ ସେଲ୍ଟା ହେଉଛି ସବୁଠୁ କଷ୍ଟ ହେଉଛି ସେଲ୍। ତେଣୁ ଆଉ ଗୋଟେ ସେଲ୍ ଆପଣଙ୍କର ଧର ବିଜନେସ୍ରେ ଆପଣ କହିବେ ମୋର ଖାଲି ୟଙ୍ଗ ପିଲା ସେଲ୍ କରିବେ ନାହିଁ। ମୋ ପାଖରେ ଅଛନ୍ତି 2 ଜଣ ପ୍ରାୟ 60 ବର୍ଷ ଉପରେ, ସେମାନେ ବି ପ୍ରଡ଼କ୍ଟ ସେଲ୍ କରୁଛନ୍ତି। କିନ୍ତୁ ବିଜନେସ୍ରେ ଦେଖନ୍ତୁ, ଆପଣ ଧର ମୋ ପାଖରେ ଚାକିରି କରୁଛନ୍ତି ବହୁତ ପିଲା, ଆପଣ ଧର ରାଗିକି କାହାକୁ ବାହାର କରିଦେଇପାରିବେ, କିନ୍ତୁ ସେଲ୍ସ ଯେଉଁମାନେ ଥିବେ ତାଙ୍କୁ ଆପଣ କେବେ ବାହାର କରିପାରିବେନି, କାରଣ ସେ ଆପଣଙ୍କୁ ସେଲ୍ ଦେଉଛନ୍ତି। ଆପଣ ତାଙ୍କୁ ବାହାର କରିବା ଆଗରୁ 10 ଥର ଚିନ୍ତା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଯେଉଁ ସେଲ୍ କରିବେ କେମିତି, ଆପଣ ଫିଜିକାଲି ଯେଉଁମାନେ ଛୋଟ ଛୋଟ ଦୋକାନ କରିକି ସେଲ୍ କରୁଛନ୍ତି, ଆପଣ ଡିଜିଟାଲି ଯେଉଁ ସେଲ୍ଟା, ସେଇଟା ଏବେକା ଯୁଗରେ ସବୁଠୁ ବଡ଼। ଆପଣ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆପଣଙ୍କର ଫେସବୁକ୍ ହଉ, ବହୁତ ଆକାରରେ ବର୍ତ୍ତମାନ ଡିଜିଟାଲି ସେଲ୍ ବଢ଼ିଯାଉଛି। ଆପଣ ବମ୍ବେରେ ଥାଇକି, ଏଠି କଟକରେ ଥାଇକି ଆପଣ ଫରେନ୍ରୁ ବି ଚାଇନାରୁ ମାଲ ମଗେଇ ପାରୁଛନ୍ତି, ଆପଣ ଯିବାକୁ ପଡ଼ୁନି। ସେଇଟା ଡିଜିଟାଲି ୱେରେ ଆପଣ କିଣୁଛନ୍ତି। ତାଙ୍କ communication sale and personality development. ଦେଖନ୍ତୁ, ଆମର ଖାଲି କମ୍ୟୁନିକେସନ୍ ଯେଉଁଟା ପର୍ସନାଲିଟି, ଆମେ ଗୋଟେ ଦାମିକା କପଡ଼ା ପିନ୍ଧିବା, ଯେଉଁ ଡ୍ରେସ୍ ପିନ୍ଧିକି ଯିବା ଖାଲି ଗଲେ ହେବନି, ପର୍ସନାଲିଟି ଡେଭଲପମେଣ୍ଟ କରିବା ଦରକାର। ଆପଣଙ୍କର ମେନ୍ ହେଉଛି କଥାବାର୍ତ୍ତା ଭଲ ଥିବା ଦରକାର, ଲୁକ୍ଟା ଟିକେ ଭଲ ଥିବା ଦରକାର, ନହେଲେ ସେମାନେ ଆକ୍ସେପ୍ଟ କରିବେନି। ଆପଣ ବଡି ଲାଙ୍ଗୁଏଜ ଠିକ୍ ଥିବା ଦରକାର, ବିହେଭିଅର ଠିକ୍ ଥିବା ଦରକାର। କାରଣ ଆପଣଙ୍କର ଯଦି କ୍ୱାଲିଟି ବି ଟିକେ କମ୍ ଥିଲେ ବି ଆପଣ ଯଦି କଥାବାର୍ତ୍ତା ଭଲ ଥିବ, ନିଶ୍ଚୟ ଆପଣଙ୍କର ପ୍ରଡ଼କ୍ଟର ଲୋକ ଆକ୍ସେପ୍ଟ କରିବେ। ମୁଁ ଯେମିତି ମଝିରେ କହିଥିଲି, ଜଣେ ମହୁ ବାଲା କେମିତି ମହୁ ତାର କ୍ୱାଲିଟି ଭଲ, କିନ୍ତୁ ଆପଣ କଥାବାର୍ତ୍ତାରେ ଏ ମୋ ମହୁ ବହୁତ ଭଲ, ମୋର କିଣିକି ନିଅନ୍ତୁ, ନନେଲେ ନାହିଁ ନା। ଆଉ ଜଣଙ୍କ ମହୁ ଖରାପ ଥିବ, ଆଜ୍ଞା ମହୁ ଏଇଟା ଗରମ ପାଣିରେ ପିଇଲେ ପତଳା ହେବ, ଆପଣ ଇମ୍ୟୁନିଟି ପାୱାର ବଢ଼ିବ, ଏସବୁ କହିକିନି ବିକି ପାଇଲା ଯଦି, ତା ମହୁଟା ହିଁ ବେଶୀ ବିକ୍ରି ହେବ। ତେଣୁ ଏଇଟାରେ ଆପଣଙ୍କର ଏଇ ଯେଉଁ
କଥା କହିକି ମଧ୍ୟ ଲୋକଙ୍କୁ ବିକେଇ ଦିଅନ୍ତି।
ବହୁତ ବହୁତ ବିକେଇ ଦିଅନ୍ତି।
ସିକ୍ସ ସାର୍ ନମ୍ବର ସ୍କିଲ୍ କ'ଣ ରହିଛି?
How to
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆମେ ଅପଲୋଡ଼ କରିବୁ।